Students, welcome to Odia Home Education YouTube channel, which provide you free of cost education in Odia. ତ ପିଲାମାନେ, ଆଜି ଆମେ 10th କ୍ଲାସ୍ର ଯେଉଁ ତ୍ରିକୋଣମିତି ସେ ପାର୍ଟର 4.1ରୁ 4.8 ପର୍ଯ୍ୟନ୍ତ ପଢ଼ିବା ପାଇଁ ବୋଲି ଯାଉଛେ। ତ ପିଲାମାନେ, ଏଥିରେ କ'ଣ ନା ମୁଁ ତାର ଯେଉଁ ଫର୍ମୁଲା ଦେଇଛି, ସେ ଫର୍ମୁଲା ଡେସ୍କ୍ରାଇବ୍ ନ କରିକି ସେ ଫର୍ମୁଲାକୁ ତୁମମାନେ କେମିତି ୱେରେ ମନେ ରଖିପାରିବ, ସେ ୱେଟା କହିବା ପାଇଁ ବୋଲି ଯାଉଛି। ନା ସେ we କ'ଣ ନା ASTC rule. ଆଜି ଆମେ ଦେଖିବା ASTC rule କ'ଣ। ଦେଖିବା ପାଇଁ ବୋଲି ଯାଉଛେ ASTC rule କ'ଣ। ତ ପିଲାମାନେ, ତୁମମାନେ ଏଇଟା ଜାଣିଥିବ ନା କ'ଣ? ଏଇଟାକୁ ଆମେ କହିବା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ତାହେଲେ ପ୍ରଥମ ପାଦର ସିମ୍ବଲ କ'ଣ ନା ଏକ୍ସ କ'ଣ ପ୍ଲସ୍, ୱାଇ ବି ପ୍ଲସ୍। ତାହେଲେ ଏଇଟା କ'ଣ ହେବ? Plus plus. ଠିକ୍ ସେଇ ଭାବେ ଏଠି କ'ଣ ଏକ୍ସଟା ମାଇନସ୍, ୱାଇଟା ପ୍ଲସ୍, ତାହେଲେ ଏଠି କ'ଣ ହେବ? Minus plus. ଏଠି କ'ଣ ଏକ୍ସ ମାଇନସ୍, ୱାଇ ବି ମାଇନସ୍, ତାହେଲେ ଏଠି କ'ଣ ହେବ? Minus minus. ଠିକ୍ ସେଇଭଳି ଭାବେ ଚତୁର୍ଥ ପାଦ କ'ଣ ହେବ? ଏଠି ମାଇନସ୍ ପ୍ଲସ୍ ହେଲା ମାନେ ଏଠି ଦେଖ, ଫାର୍ଷ୍ଟ ଆମେ ଏକ୍ସ ଲେଖିବା। ଏକ୍ସ କ'ଣ ପ୍ଲସ୍ ନା ନାହିଁ? ସେମିତି ୱାଇ କ'ଣ ଏଠି ମାଇନସ୍, ଏଠି ପ୍ଲସ୍, ତଳଟା ମାଇନସ୍, ତାହେଲେ ଏଇଟା ହେଲା ପ୍ଲସ୍ କମା ମାଇନସ୍। ଯଦି ତୁମେମାନେ ଦେଖିବ ଏଠି ପ୍ଲସ୍ ପ୍ଲସ୍ ଅଛି, ତାମାନେ କ'ଣ ଏଠି ଅଲ୍ ପଜିଟିଭ୍ ହେବ ନା ନାହିଁ? ତାଇ ପାଇଁ ଆମେ ଏଠି କ'ଣ ଲେଖିବା? ଏ। ଦ୍ୱିତୀୟ ପାଦକୁ ଆମେ କହିବା ଏସ୍, ତୃତୀୟ ପାଦକୁ ଟି ଏବଂ ଚତୁର୍ଥ ପାଦକୁ ସି। ଆକୁ ହିଁ ଆମେ କହିବା ASTC rule. ତ ପିଲାମାନେ, ତମର ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦ ହିଁ ଅଛି 10th କ୍ଲାସ୍ରେ। ଏଇଟା ତମେ +2 ଯେତେବେଳେ ପଢ଼ିବ, ସେତେବେଳେ ତୃତୀୟ ପାଦ ଆଉ ଚତୁର୍ଥ ପାଦ ମଧ୍ୟ ପଢ଼ିବ। ତମର 10th କ୍ଲାସ୍ରେ କେବଳ 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା ପର୍ଯ୍ୟନ୍ତ ଅଛି। ମାନେ ତମର ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦ ଏକ୍ସପ୍ଲେନ୍ କରିଛି, ତୃତୀୟ ପାଦ ଓ ଚତୁର୍ଥ ପାଦର କୌଣସି ବିବରଣୀ ସେ ଦେଇନାହିଁ। ଏବେ ଆମେ ଦେଖିବା ପାଇଁ ବୋଲି ଯାଉଛେ ASTC rule କ'ଣ। ମୁଁ ASTC rule କହିବା ପୂର୍ବରୁ ତୁମମାନଙ୍କୁ ଜଣାଇ ରଖିବା ପାଇଁ ଚାହିଁବି ଯେ ଦେଖ, ଏଇଟା 0 ଡିଗ୍ରୀ ନା ନାହିଁ? ତାହେଲେ ଏଇଟା କେତେ ଡିଗ୍ରୀ? ଏଇଟା ହେଲା ଆମେ କହୁ 90 ଡିଗ୍ରୀ। ଏଇଟା କେତେ ସେମିତି? 180 ଡିଗ୍ରୀ। ଆକୁ ଆମେ କେତେ କହୁ? 270 ଡିଗ୍ରୀ। ଯଦି ଏଇଟା ୱାନ୍ ସର୍କିଲ୍ ଯଦି କମ୍ପ୍ଲିଟ୍ କରିବ, ତାହେଲେ ଏଇଟା କେତେ ଡିଗ୍ରୀ ହେବ? 360 ଡିଗ୍ରୀ। ତ ଷ୍ଟୁଡେଣ୍ଟ, ତୁମମାନେ ଏଇଠି ଦେଖିଥିବ, ଏଇଟା 90, ଏଇଟା 0। ତାହେଲେ ଏଠି ଆମେ ଲେଖିପାରିବା କି 90 ମାଇନସ୍ ଥିଟା ବା ଥିଟା? ଆମେ ଯଦି 90ରୁ କେତେ ବି ଫେଡ଼ୁଛେ, ତାହେଲେ ଆମେ 90 ମାଇନସ୍ ଥିଟା ଲେଖିବା ନା ନାହିଁ? ତାହେଲେ 90ରୁ ଯଦି କମିଲା, ତାହେଲେ ଏପଟେ ଆସିବ ନା ନାହିଁ? ଠିକ୍ ସେଇଭଳି 90 ପ୍ଲସ୍ ଥିଟା କ'ଣ ହେବ? 90 ପ୍ଲସ୍ ଥିଟା ଏପଟେ ଆସିବ ଦ୍ୱିତୀୟ ପାଦକୁ। ଏଠି ଆମେ କ'ଣ ଲେଖିପାରିବା? 90 ପ୍ଲସ୍ ଥିଟା ନା ନାହିଁ? ଠିକ୍ ସେଇ ଭାବେ 180 ଅଛି। 180ରୁ ଯଦି ଆମେ କିଛି ଫେଡ଼ିବା, ତାହେଲେ ଆମେ ଏଇଠି ଲେଖିପାରିବା 180 ମାଇନସ୍ ଥିଟା। 180ରେ ଯଦି ଆମେ କ'ଣ ଏଡ଼୍ କରୁଛେ, ତାହେଲେ ଆମେ କ'ଣ ଲେଖିପାରିବା? 180 ପ୍ଲସ୍ ଥିଟା ନା ନାହିଁ? ତ ଷ୍ଟୁଡେଣ୍ଟସ୍, ତୁମର 10th କ୍ଲାସ୍ରେ ଏବେକୁ କେବଳ ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦ ହିଁ ଏକ୍ସପ୍ଲେନ୍ ଦେଇଛି। ସେ ତୃତୀୟ ପାଦ ଆଉ ଚତୁର୍ଥ ପାଦର ଯେଉଁ ଫର୍ମୁଲା ଗୁଡ଼ିକ ସେ ଦେଇନାହିଁ। ନା କ'ଣ 90 ମାଇନସ୍ ଥିଟା, 90 ପ୍ଲସ୍ ଥିଟା ଆଉ 180 ମାଇନସ୍ ଥିଟାର ଫର୍ମୁଲା ଗୁଡ଼ିକ ତୁମକୁ ସିଏ ଦେଇଛି। ନା ଏ ଫର୍ମୁଲା କେମିତି ମନେ ରଖିପାରିବ? ASTC rule ସାହାଯ୍ୟରେ। ASTC rule କ'ଣ ନା ଦେଖ, ଏଠି ଆମେ ଲେଖିବା ଏ। ପ୍ରଥମ ପାଦକୁ ଆମେ ଏ ବୋଲି ଧରୁ, ଦ୍ୱିତୀୟ ପାଦକୁ ଏସ୍, ତୃତୀୟ ପାଦକୁ ଟି, ଚତୁର୍ଥ ପାଦକୁ ସି। ନା ତୁମେମାନେ ଯଦି ଦେଖିବ, ଏ ମାନେ କ'ଣ? ଏ ମାନେ ହେଲା ଅଲ୍ ପଜିଟିଭ୍। ସେମିତି ଏସ୍ ମାନେ କ'ଣ? ଏସ୍ ମାନେ ହେଲା ସାଇନ୍ ଆଉ କସେକ୍। ଆମର ଯେଉଁ ପ୍ରଥମ ଦ୍ୱିତୀୟ ପାଦରେ ସାଇନ୍ ଆଉ କସେକ୍କୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆଉ ସବୁଗୁଡ଼ିକ ନେଗେଟିଭ୍। ଠିକ୍ ସେଇଭଳି ତୃତୀୟ ପାଦରେ କ'ଣ ଟି ଅଛି। ଟି ମାନେ କ'ଣ? ଟେନ୍ ନା ନାହିଁ? ଟେନ୍ ଆଉ କଟ୍କୁ ଛାଡ଼ିଲେ ଆଉ ସବୁ ନେଗେଟିଭ୍, ଖାଲି ଏ ଦୁଇଟା ଏକା ପଜିଟିଭ୍ ଆସିବ। ଆଇରେ ସେମିତି ସାଇନ୍ ଆଉ କସେକ୍କା ପଜିଟିଭ୍ ଆସିବ। ଆମେ ଯେଉଁ ଚତୁର୍ଥ ପାଦରେ ଦେଖିବା ସି, ସି ମାନେ କ'ଣ? କସ୍। କସ୍ ଆଉ କସ୍ର ଓଲଟା କ'ଣ? ସେକ୍। ଏ ଦୁଇଟା ପଜିଟିଭ୍, ଆଉ ସବୁ କ'ଣ ହେବ? ନେଗେଟିଭ୍। ଏତିକି ବୁଝିଲ ନା ପିଲାମାନେ? ତୁମମାନେ ଏତିକି କ'ଣ ମନେ ରଖିବ ନା 90 ଡିଗ୍ରୀ। 90 ଡିଗ୍ରୀ ଆସିଲେ କ'ଣ ହେବ ନା ସାଇନ୍ ଥିଲେ କସ୍ ହେବ, କସ୍ ଥିଲେ ସାଇନ୍ ହେବ। ଦେଖ ମୁଁ କେମିତି କହୁଛି। Sine, cos, tan, cot, sec ଆଉ କ'ଣ କସେକ୍। ଷ୍ଟୁଡେଣ୍ଟସ୍, ଯଦି ତୁମର 90 ଡିଗ୍ରୀରେ କ'ଣ ଫର୍ମୁଲା ଅଛି ନା, ତାହେଲେ ତୁମର ସେଠି କ'ଣ ହେବ? ସାଇନ୍ ଥିଲେ କସ୍ ହେବ ଆଉ କସ୍ ଥିଲେ ସାଇନ୍ ହେବ। ଠିକ୍ ସେମିତି ଟେନ୍ ଥିଲେ କଟ୍ ହେବ, କଟ୍ ଥିଲେ ଟେନ୍ ହେବ, ସେକ୍ ଥିଲେ କସେକ୍ ହେବ, କସେକ୍ ଥିଲେ ସେକ୍ ହେବ। କିନ୍ତୁ ଯଦି ଆମେ 180 ଡିଗ୍ରୀରେ ଦେଖିବା, ଏଇଟା 90 ଡିଗ୍ରୀ ପାଇଁ ଆଉ 270 ଡିଗ୍ରୀ ପାଇଁ ମଧ୍ୟ, ଯଦି ତୁମେମାନେ ଜାଣିବ ଜାଣି ରଖ। ଆଉ ଯଦି ଆମେ 180 ଡିଗ୍ରୀ ପାଇଁ ଦେଖିବା, 180 ବା 360 ପାଇଁ, ତାହେଲେ କ'ଣ ସାଇନ୍ ସାଇନ୍ ରହିବ, କସ୍ କସ୍ ରହିବ, ଟେନ୍ ଟେନ୍ ରହିବ, କଟ୍ କଟ୍ ରହିବ, ସେକ୍ ସେକ୍ ରହିବ, କସେକ୍ କସେକ୍ ରହିବ। ବୁଝିପାରିଲ? ଏଠି ଯଦି ଆମେ ସାଇନ୍ରେ କ'ଣ ଫର୍ମୁଲା ଦେଇଛେ, ତାହେଲେ ସେଇଟା କସ୍କୁ କନଭର୍ଟ ହେବ, କସ୍ରେ ଯଦି ଅଛି ସାଇନ୍କୁ କନଭର୍ଟ ହେବ। ସେମିତି ଟେନ୍ରେ ଥିଲେ କଟ୍, କଟ୍ରେ ଥିଲେ ଟେନ୍, ସେକ୍ରେ ଥିଲେ କସେକ୍କୁ କନଭର୍ଟ ହେବ, କସେକ୍ରେ ଥିଲେ ସେକ୍କୁ କନଭର୍ଟ ହେବ। କିନ୍ତୁ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଯଦି ତୁମକୁ ସାଇନ୍ରେ ଫର୍ମୁଲା ପଚାରିଛି, ତାହେଲେ ସାଇନ୍ରେ ହିଁ ତୁମକୁ ଆନ୍ସର୍ ଆସିବ। କସ୍ରେ ପଚାରିଲେ କସ୍ରେ, ଟେନ୍ରେ ଟେନ୍ରେ। ମୁଁ ଏଠି ଦେଖ ହିଣ୍ଟ ଲେଖିଦେଇଛି ତୁମମାନଙ୍କର ଫର୍ମୁଲାର। ଆକୁ ଧରିକି ଏବେ ମୁଁ ତୁମମାନଙ୍କୁ ଯେଉଁ କହିଲି, ଦେଖ ଏଠି କ'ଣ ପ୍ରଥମ ପାଦରେ ଅଲ୍ ପଜିଟିଭ୍, ଦ୍ୱିତୀୟ ପାଦରେ ସାଇନ୍ କସେକ୍ ପଜିଟିଭ୍, ତୃତୀୟ ପାଦରେ ଟେନ୍ କଟ୍ ପଜିଟିଭ୍, ଚତୁର୍ଥ ପାଦରେ କସ୍ ଆଉ ସେକ୍ ପଜିଟିଭ୍। 90 ଡିଗ୍ରୀ ଥିଲେ କ'ଣ ହେବ? ସାଇନ୍ କସ୍, କସ୍ ସାଇନ୍, ମାନେ ଅଲ୍ଟରନେଟ୍ ହେବ। କିନ୍ତୁ 180 ଥିଲେ କ'ଣ କିଛି ବି ଚେଞ୍ଜ ହେବ ନାହିଁ। ତାହେଲେ ଆକୁ ଧରିକି ଆମେ କେମିତି ଫର୍ମୁଲା କାଢ଼ିବା, ଏବେ ଆମେ ଦେଖିବା ନା। ଆମେ ପ୍ରଥମ ଫର୍ମୁଲା କ'ଣ ଦେଖିବା? 90 ମାଇନସ୍ ଥିଟାର ଫର୍ମୁଲା ଗୁଡ଼ିକ ଆମେ ଏବେ ଦେଖିବା। ଏବେ କେମିତି ତୁମମାନେ ଇଜିରେ ଫର୍ମୁଲା ଡିରାଇଭ୍ କରିପାରିବ। ସାଇନ୍ 90 ମାଇନସ୍ ଥିଟା ଅଛି। 90 ମାଇନସ୍ ଥିଟା ମାନେ କ'ଣ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ନା ନାହିଁ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ 90 ଅଛି। ଏଠି କ'ଣ ସାଇନ୍ ଅଛି, ତାହେଲେ ମାନେ 90 ଥିଲେ କ'ଣ ହେବ? ସାଇନ୍ଟା କସ୍, କସ୍ଟା ସାଇନ୍। ତାହେଲେ ଏଠି କ'ଣ ହେବ? କସ୍ ନା ନାହିଁ? Cos theta. ଦେଖ, 90 ମାଇନସ୍ ଥିଟା ମାନେ କ'ଣ? ଅଲ୍ ପଜିଟିଭ୍। ମାନେ ଦେଖ, ଏଠି ସବୁ 90 ମାଇନସ୍ ଥିଟା ଅଛି ନା ନାହିଁ? ତାହେଲେ ଏଠି କ'ଣ ସବୁ ଯାକ ପଜିଟିଭ୍ରେ ଆସିବ ନା ନାହିଁ? ଏବେ ଯଦି ଆମେ ଦେଖିବା cos 90 minus theta, cos ଥିଲେ କ'ଣ ହେବ? ସାଇନ୍ ହେବ ନା ନାହିଁ 90 କେସ୍ରେ? ତାହେଲେ ଏଠି କ'ଣ ହେବ? Sine theta. ଠିକ୍ ସେହିଭଳି tan 90 minus theta, same 90 minus theta ମାନେ କ'ଣ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଟେନ୍ ଥିଲେ କ'ଣ? କଟ୍ ଥିଟା ହେବ। Cot 90 minus theta, cot ଥିଲେ କ'ଣ? Tan theta. Sec 90 minus theta, sec 90 minus theta, 90 minus theta sec ଥିଲେ କ'ଣ? କସେକ୍ ହେବ। ଠିକ୍ ସେଇଭଳି cosec 90 minus theta, 90 ଅଛି ମାନେ କ'ଣ? କସେକ୍ରୁ ସେକ୍କୁ ଚେଞ୍ଜ ହେବ। ଏତିକି ଥିଲା ତୁମର 90 ମାଇନସ୍ ଥିଟାର ଫର୍ମୁଲା ଗୁଡ଼ିକ। ଏବେ ଆମେ ଯିବା 90 plus theta. 90 plus theta ମାନେ କ'ଣ? ଏଇଟା 90, 90 ପ୍ଲସ୍ ଥିଟା ମାନେ କ'ଣ? ସେକେଣ୍ଡ କ୍ୱାଡ୍ରାଣ୍ଟ ବା ଦ୍ୱିତୀୟ ପାଦ। ଯଦି ଆମେ ଦେଖିବା 90 ପ୍ଲସ୍ ଥିଟା, ତାହେଲେ ଦେଖ 90 ଅଛି ମାନେ କ'ଣ ଚେଞ୍ଜ ହେଇଯିବ ନା ନାହିଁ? ତାହେଲେ ଆମେ ଫାଷ୍ଟ ଲେଖିଦେବା ସାଇନ୍ର କ'ଣ ହେଇଯିବ? Cos theta. 90 plus theta ମାନେ ଦେଖ ଦ୍ୱିତୀୟ ସେକେଣ୍ଡ କ୍ୱାଡ୍ରାଣ୍ଟ ନା ନାହିଁ? ତାହେଲେ ଏଇଠି କ'ଣ ସାଇନ୍ ପଜିଟିଭ୍ ମାନେ ଏଇଟା କ'ଣ ପଜିଟିଭ୍ ପଳେଇ ଆଇବ। ଯଦି ଆମେ ଦେଖିବା cos 90 plus theta, cos ଥିଲେ କ'ଣ ହେବ? ସାଇନ୍ ହେଇଯିବ ନା ନାହିଁ? କସ୍ ଥିଲେ କ'ଣ ହେବ? ସାଇନ୍ ହେଇଯିବ। କିନ୍ତୁ ପ୍ରଥମ ବା ଦ୍ୱିତୀୟ କ୍ୱାଡ୍ରାଣ୍ଟରେ ଆମେ କ'ଣ କସ୍ ଥିଟା କ'ଣ ପଜିଟିଭ୍ କି ନାଇଁ ନା? ଆମକୁ ଏପଟ ସାଇଡ଼୍ ଦେଖିବା ପାଇଁ ବୋଲି ପଡ଼ିବ ନା କି ଏପଟ ସାଇଡ଼୍। କସ୍ ଥିଟା ଆସିଲା, କସ୍ ଥିଟା ମାନେ କ'ଣ? ଏଠି ସାଇନ୍ ଆଉ କସେକ୍ ଆଗା ପଜିଟିଭ୍, ତାହେଲେ ଏଠି କ'ଣ କସ୍ ଥିଟା ନେଗେଟିଭ୍ ନା ନାହିଁ? ତାହେଲେ ଏଠି କ'ଣ ହେବ? Minus sine theta. ଯଦି ଆମେ ଦେଖିବା tan theta, tan 90 plus theta, tan theta ଥିଲେ କ'ଣ ହେବ? Cot theta. କିନ୍ତୁ କ'ଣ ହେବ? ଯେହେତୁ ଦ୍ୱିତୀୟ ପାଦରେ ସାଇନ୍ ଆଉ କସେକ୍ ପଜିଟିଭ୍, ତେଣୁକରି ଏଠି କ'ଣ ହେବ? Minus cot theta. ଠିକ୍ ସେଇଭଳି କଟ୍ 90 ପ୍ଲସ୍ ଥିଟା କ'ଣ ହେବ? Minus tan theta. Minus tan theta କେମିତି ଆସିଲା ନା କଟ୍ ଅଛି 90 ପ୍ଲସ୍ ଥିଟା ଅଛି, 90 ଅଛି, 90 ଯେହେତୁ ଅଛି ଟେନ୍ ଥିଟା ହେଲା, ଉଲ୍ଟିଲା 90 ପାଇଁ ମାଇନସ୍ କାହିଁକି ପଡ଼ିଲା ନା ଦ୍ୱିତୀୟ ପାଦରେ ସାଇନ୍ ଆଉ କସେକ୍ ଛାଡ଼ିଦେଲେ ଆଉ ସବୁ ନେଗେଟିଭ୍। ଏଠି କ'ଣ କଟ୍ ଅଛି ସେଇଟା ପାଇଁ ବୋଲି ଏଠି ନେଗେଟିଭ୍ ପଡ଼ିଲା। ଦେଖିବା ଆମେ ସେକ୍, ସେକ୍ ଥିଲେ କ'ଣ ହେବ? କସେକ୍।
ତାହେଲେ ଏଠି କ'ଣ ହେବ? ମାଇନସ୍ ହେବ ନା? କାହିଁକି? ଏଠି ଅଛି ସେକ୍। ତମେ ଏଠି ଆନ୍ସର୍ କସେକ୍ ଆସିଲା ଆଉ ଏଠି କସେକ୍ ଆସିଲା ବୋଲି ମୁଁ ଏଠି ପଜିଟିଭ୍ ପକେଇଦେବି ବୋଲେ ହେବ ନାହିଁ। ଆମକୁ କ'ଣ ଦେଖିବା ପାଇଁ ପଡ଼ିବ ନା ଏପଟ ସାଇଡ଼୍ର ଆମକୁ ଦେଖିବା ପାଇଁ ବୋଲି ପଡ଼ିବ। ଏଠି ସେକ୍ ଅଛି ନାଇଁ, ସେଟା ପାଇଁ ଏଠି କ'ଣ ପ୍ଲସ୍ ହେବ ନାହିଁ, ମାଇନସ୍ ହେବ। ଯଦି ଆମେ ଦେଖିବା cosec 90 plus theta, cosec ହେଲା, ସାଇନ୍ ପରେ କ'ଣ କସେକ୍ ଆସିଲା, କସେକ୍ କ'ଣ ପଜିଟିଭ୍ ନା ନାହିଁ? ତାହେଲେ ଏଠି ହେବ positive cosec 90 plus theta। 90 plus theta, cosec ଯେହେତୁ ଅଛି ସେକ୍ ଥିଟା ହେବ। ଏତିକି ଥିଲା ତୁମର 90 ପ୍ଲସ୍ ଥିଟାର ଫର୍ମୁଲା। ଏବେ ଆମେ ଯିବା କ'ଣ 180 minus theta। 180 minus theta କ'ଣ? ସେଇ ସେମ୍ ସେକେଣ୍ଡ କ୍ୱାଡ୍ରାଣ୍ଟ ଫର୍ମୁଲା। ଯଦି ଆମେ ଦେଖିବା 180 ମାଇନସ୍ ଥିଟା ଫର୍ମୁଲା ନା, 180 ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟକୁ ଯାଉଛି? ଏଇଟା ହେଲା 180। 180ରୁ ଯଦି ଆମେ ମାଇନସ୍ କରିବା, ତାହେଲେ ଏଇଟା କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯାଉଛି। ଦେଖ, ତାହେଲେ ଆମେ କ'ଣ ଦେଖିବା? ସାଇନ୍ 180। 180 ଥିଲେ କ'ଣ ନୋ ଚେଞ୍ଜ। ନୋ ଚେଞ୍ଜ ମାନେ କ'ଣ? ସାଇନ୍କୁ ସାଇନ୍ ରହିଲା। 180 ମାଇନସ୍ ଥିଟା ମାନେ କ'ଣ ଦ୍ୱିତୀୟ। ତାହେଲେ ଏଇଟା କ'ଣ ସାଇନ୍ ଅଛି ମାନେ କ'ଣ ଏଇଟା ପଜିଟିଭ୍ ରହିବ ନା ନାହିଁ? ଠିକ୍ ସେଇଭଳି cos 180 minus theta କ'ଣ? Cos 180 minus theta, cos ଅଛି, ଦ୍ୱିତୀୟ ପାଦରେ କ'ଣ cos negative ନା ନାହିଁ? ତାହେଲେ ଏଇଠି ପଡ଼ିଯିବ ଆମର ନେଗେଟିଭ୍। Cos ଅଛି, cos କୁ cos ହିଁ ପଡ଼ିବ, cos theta। Tan ଅଛି, ମାଇନସ୍ tan theta। Minus କେମିତି ଆସିଲା? ଦ୍ୱିତୀୟ ପାଦରେ ସାଇନ୍ କସେକ୍ ଛାଡ଼ିଲା ଆଉ ସବୁ ନେଗେଟିଭ୍। ବୁଝିପାରୁଛ ନା ନାହିଁ? ଠିକ୍ ସେଇଭଳି ତୃତୀୟ ପାଦରେ ଅଛି କଟ୍ ଥିଟା। ଯଦି ଆମେ ଦେଖିବା ମାଇନସ୍ କଟ୍ ଥିଟା। ପଞ୍ଚମ ନମ୍ବର କ'ଣ? Sec 180 minus theta କ'ଣ ହେବ? Minus sec theta. କିନ୍ତୁ ଯଦି ଆମେ କସେକ୍ ଥିଟାକୁ ଯିବା, ତାହେଲେ କସେକ୍ ଥିଟାରେ 180 ମାଇନସ୍ ଥିଟା କ'ଣ? କସେକ୍ ଥିଟା କ'ଣ? ଦ୍ୱିତୀୟ ପାଦରେ ସାଇନ୍ ଆଉ କସେକ୍ ପଜିଟିଭ୍ ନା ନାହିଁ? ତାହେଲେ ଏଇଠି କ'ଣ ହେବ? କସେକ୍ ଥିଟାରେ କ'ଣ ହେବ? Plus cosec theta. ଏଇଟା ଥିଲା ତୁମମାନଙ୍କର ଫର୍ମୁଲା ମନେ ରଖିବା ପାଇଁ ୱେ, ଯାହା ରୁଲ୍ ASTC। ତୁମେମାନେ ଚାହିଁଲେ 180 plus theta, 270 minus theta ନା କ'ଣ 180 degree plus theta, 270 degree minus theta, 270 degree plus theta, 360 minus theta, 360 plus theta, ଏସବୁ ଫର୍ମୁଲା ଗୁଡ଼ିକ ଡିରାଇଭ୍ କରିପାରିବ। ଏହା ତୁମମାନଙ୍କର ପ୍ଲସ୍ ଟୁରେ ଅଛି, ଟେନ୍ଥରେ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କରିବା ଉଦାହରଣ ଗୁଡ଼ିକ। ଧନ୍ୟବାଦ। ଏ ଫର୍ମୁଲାର ୟୁଜ୍ କ'ଣ ନା ଆମେ ୟୁଜ୍ ଦେଖିବା, ଆମେ କେମିତି ସାଇନ୍ 120 ଡିଗ୍ରୀର ଭ୍ୟାଲ୍ୟୁ କାଢ଼ିପାରିବା ଦେଖିବା। ନା ଯଦି ଆମେ ଦେଖିବା ସାଇନ୍ 120 ଡିଗ୍ରୀ, ତାହେଲେ 120କୁ ଆମେ ଲେଖିପାରିବା କି 180 ମାଇନସ୍ 60? ତାହେଲେ ଯଦି ଆମେ ଲେଖିବା sine 180 degree minus 60 degree, ଭୁଲ ହେବ କି? ନାଇଁ ନା। ଏବେ ଆମେ ଯଦି ଦେଖିବା sine 180 minus theta, 180 ଥିଲେ କ'ଣ ହେବ? ଫର୍ମୁଲା ଯାହା ସାଇନ୍କୁ ସାଇନ୍ ରହିବ, ଥିଟା କେତେ? 60 ଡିଗ୍ରୀ। ଯେହେତୁ 180 ଅଛି, 180 minus theta, 180 minus theta ମାନେ କ'ଣ? 180, 180 ମାନେ ହେଲା ଏଇଟା, 180 ମାଇନସ୍ ଥିଟା ବୋଇଲେ ହେଲା ସେକେଣ୍ଡ କ୍ୱାଡ୍ରେଣ୍ଟ। ମାନେ କ'ଣ? ସେକେଣ୍ଡରେ କ'ଣ ସାଇନ୍ ଆଉ କସେକ୍ ପଜିଟିଭ୍ ରହିବ। ତାହେଲେ ଏଇଟା କ'ଣ ହେବ? ପଜିଟିଭ୍ ହେବ। ତାହେଲେ ସାଇନ୍ 60ର ଭ୍ୟାଲ୍ୟୁ କେତେ ନା ସାଇନ୍ 60ର ଭ୍ୟାଲ୍ୟୁ ହେଲା √3/2। ତାହେଲେ ସାଇନ୍ 120ର ଭ୍ୟାଲ୍ୟୁ ମଧ୍ୟ କେତେ? √3/2। I mean cos, ଯଦି ଆମେ ଦେଖିବା କସ୍ 120ର ଭ୍ୟାଲ୍ୟୁ, ଠିକ୍ ସେଇଭଳି ଭାବେ cos 180 degree minus 60 degree। ଦେଖ, 180 ମାଇନସ୍ 60 କେତେ? କସ୍ 120 ନା ନାହିଁ? ତାହେଲେ କସ୍ 180 ମାଇନସ୍ 60 ମାନେ ଏଇଟା କ'ଣ ହେବ? ମାଇନସ୍ କସ୍ 60 ଡିଗ୍ରୀ। ତାହେଲେ କସ୍ 60ର ଭ୍ୟାଲ୍ୟୁ କେତେ? 1/2 ନା ନାହିଁ? ତାହେଲେ ଏଠି କ'ଣ ହେବ ଆନ୍ସର୍? ମାଇନସ୍ 1/2। ଯଦି ଆମେ ଟେନ୍ 120 ଡିଗ୍ରୀର ଭ୍ୟାଲ୍ୟୁ ଦେଖିବା, ତାହେଲେ ଟେନ୍ 120 ଡିଗ୍ରୀକି ଆମେ ଲେଖିପାରିବା କି tan 90 degree plus 30 degree? ତାହେଲେ ମୋତେ କୁହ, tan 90 plus theta, 90 ଅଛି, 90 ଅଛି ମାନେ କ'ଣ ଚେଞ୍ଜ ହେଇଯିବ। ତାହେଲେ ଟେନ୍ କ'ଣ ହେଇଯିବ? କଟ୍ ହେଇଯିବ ନା ନାହିଁ? କଟ୍ 30 ଡିଗ୍ରୀ। ଆମକୁ କ'ଣ ଦରକାର? ଆମକୁ ଟେନ୍ 120 ଦରକାର। ଟେନ୍ 120ର ଭ୍ୟାଲ୍ୟୁ ଆମେ ଏମିତି ବି କାଢ଼ିପାରିବା। ତାହେଲେ ଯଦି ଆମେ ଦେଖିବା tan 90 plus theta, tan 90 plus theta କ'ଣ?
ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କସେକ୍ ଛାଡ଼ିଲା ସବୁ ନେଗେଟିଭ୍, ତାହେଲେ ଏଇଟା କ'ଣ ହେବ? Minus cot 30 degree. Tan 30ର value କେତେ? 1/√3। କଟ୍କୁ ଆମେ କ'ଣ ଲେଖିପାରିବା? 1 ବାଇ ଟେନ୍ 30 ମାନେ କ'ଣ? Minus 1 by 1 by root 3। Root 3 change ହେଲେ କ'ଣ ହେବ? ଆନ୍ସର୍ ଆସିବ ତୁମର ମାଇନସ୍ ରୁଟ୍ 3। ତାହେଲେ ତୁମର ଟେନ୍ 120ର ଭ୍ୟାଲ୍ୟୁ ଆଇଲା ମାଇନସ୍ ରୁଟ୍ 3। ତମେ 80 degree minus 60 degree ଯଦି ଆମେ କରିବା, ତାହେଲେ 180 ମାଇନସ୍ 60 120 ନା ନାହିଁ? ତାହେଲେ 180 minus 60, tan 180 minus ଥିଟାର formula କ'ଣ? Tan theta. ଯେହେତୁ ଏଠି ଆମର ଟେନ୍ ରହୁଛି, tan 180 minus theta, tan second କ୍ୱାଡ୍ରାଣ୍ଟରେ କ'ଣ ନେଗେଟିଭ୍, ତେଣୁକରି ନେଗେଟିଭ୍ ସାଇନ୍ ପଡ଼ିଲା। ଯଦି ଆମେ ଦେଖିବା ଟେନ୍ 60ର ଭ୍ୟାଲ୍ୟୁ, ଟେନ୍ 60ର ଭ୍ୟାଲ୍ୟୁ କେତେ? ରୁଟ୍ 3। ତାହେଲେ କେତେ ଆସିବ ଆନ୍ସର୍? ମାଇନସ୍ ରୁଟ୍ 3 ଆସିଲା ନା ନାହିଁ? ତମେ ଏମିତି ବି କରିପାରିବ, ଏମିତି ବି ଚାହିଁଲେ କରିପାରିବ। ତ ପିଲାମାନେ, ମୁଁ 120 ଡିଗ୍ରୀର କେମିତି କରାଯାଏ ନର୍ମାଲ୍ ଏକ୍ଜାମ୍ପଲ୍ କହିଦେଲି। ତୁମମାନେ ଏବେ ନିଜେ କରିବା ପାଇଁ ବୋଲି ଚେଷ୍ଟା କର 135 ଡିଗ୍ରୀ ଆଉ 150 ଡିଗ୍ରୀ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଆମେ କରିବା ଉଦାହରଣ ସହ ଆମେ କରିବା ନେକ୍ସଟ ଭିଡ଼ିଓ।